ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ରଚନା ବିଜ୍ଞାନ ର ଉପକାରିତା ବିଷୟରେ। ପ୍ରଥମେ ଆମେ ଲେଖିବା ଉପକ୍ରମ। ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନ ମାଧ୍ୟମରେ ମଣିଷ ପ୍ରକୃତିକୁ ଜୟ କରିପାରିଛି। ବିଜ୍ଞାନ ଯୋଗୁଁ ମନୁଷ୍ୟ ପ୍ରାଚୀନ ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗରେ ପହଞ୍ଚିଛି। କୃଷି, ଶିଳ୍ପ, ଶିକ୍ଷା, ଚିକିତ୍ସା ଓ ମନୋରଞ୍ଜନ ପ୍ରଭୃତି କ୍ଷେତ୍ରରେ ବିଜ୍ଞାନର ଭୂମିକା ଅତୁଳନୀୟ। ବିଜ୍ଞାନ ସାହାଯ୍ୟରେ ମଣିଷ ଗଢ଼ିପାରିଛି ତା'ର ସାମାଜିକ ସ୍ଥିତି ଓ ବିକାଶ। ଆଧୁନିକ ସଭ୍ୟତା ଯେ ବିଜ୍ଞାନର ଦାନ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ବିଜ୍ଞାନ ପରି ଆମର ଉପକାରୀ ବନ୍ଧୁ ଆଉ ବୋଧହୁଏ କେହି ନାହିଁ। ସାଇକେଲ, ମଟର ସାଇକେଲ, ଜାହାଜ, ରେଳଗାଡ଼ି, ଉଡ଼ାଜାହାଜ ପ୍ରଭୃତି ଗମନାଗମନରେ ଆମର କ୍ଳାନ୍ତି ଦୂର କରି ସମୟ ବଞ୍ଚାଇ ପାରୁଛି। ଚିକିତ୍ସା କ୍ଷେତ୍ରରେ ବହୁ ଔଷଧ, ଇଞ୍ଜେକ୍ସନ୍, ଏକ୍ସରେ ପ୍ରଭୃତି ଯନ୍ତ୍ର ଉଦ୍ଭାବିତ ହୋଇ ମଣିଷକୁ ନାନାଦି ରୋଗ ସଙ୍କଟରୁ ଉଦ୍ଧାର କରିପାରୁଛି। ସ୍ୱାସ୍ଥ୍ୟ ବିଷୟରେ ନାନାଦି ଗବେଷଣା କରାଯାଇ ମଣିଷକୁ ଦୀର୍ଘାୟୁ କରିବାର ଉପାୟମାନ ଆବିଷ୍କୃତ ହେଉଛି। ଆମର ଜ୍ଞାନ ରାଜ୍ୟକୁ ବିସ୍ତୃତ କରିବା ପାଇଁ ବିଜ୍ଞାନ ମୁଦ୍ରଣ ଯନ୍ତ୍ରର ବ୍ୟବହାର ଶିଖାଇ ଦେଇଛି। ଆଜିର ବିଜ୍ଞାନ ଗ୍ରହ ଗ୍ରହାନ୍ତରକୁ ଯାତ୍ରା କରିବାର ପଥ ଉନ୍ମୁକ୍ତ କରୁଛି। ବହୁତ କୃତ୍ରିମ ଉପଗ୍ରହମାନ ମହାକାଶକୁ ଯାଇ ପାଣିପାଗ ଓ ବିଭିନ୍ନ ବିପର୍ଯ୍ୟୟମାନଙ୍କରେ ସୂଚନା ପ୍ରଦାନ କରୁଛି। ବିଜ୍ଞାନ ଦ୍ୱାରା ମହାକାଶର ନାନାଦି ରହସ୍ୟକୁ ଭେଦ କରିବା ପାଇଁ ମଣିଷ ବ୍ୟଗ୍ର ହୋଇଉଠିଛି। ନାନାଦି ନଦୀବନ୍ଧ ଯୋଜନାମାନ ଗଢ଼ାଯାଇ କୃଷି ଓ ଶିଳ୍ପକ୍ଷେତ୍ର ସମୃଦ୍ଧ ହୋଇ ଉଠୁଛି। ଉନ୍ନତମାନର ବିହନ ଓ ସାର ଦ୍ୱାରା କୃଷି କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି। ଦୈନନ୍ଦିନ ଜୀବନ ଚର୍ଯ୍ୟାରେ ବିଜ୍ଞାନର ଅବଦାନ ଅବିସ୍ମରଣୀୟ। ବର୍ଣ୍ଣନା ସରିଲା। ବର୍ତ୍ତମାନ ଜାଣିବା ଉପସଂହାର ବିଷୟରେ। ଆଜିକାଲି ବିଜ୍ଞାନ ଆମର ଯେଉଁ ଅପକାର ସାଧନ କରୁଛି, ତାହା ବିଜ୍ଞାନର ଅପରାଧ ନୁହେଁ, ତାହା ହେଉଛି ମଣିଷର ଅସୁସ୍ଥ ମାନସିକତାର ପରିଣାମ। ମଣିଷର ସମସ୍ତ ଅମଙ୍ଗଳ ପାଇଁ ମଣିଷ ହିଁ ଦାୟୀ। ମଣିଷ ଭିତରେ ଥିବା ଷଡ଼ରିପୁ ତାକୁ ସଭ୍ୟତାର ଧ୍ୱଂସ ସାଧନ କ୍ଷେତ୍ରରେ ଦେଉଛନ୍ତି ଲୋଭନୀୟ ମନ୍ତ୍ରଣା। ଷଡ଼ରିପୁଙ୍କୁ ଦମନ କରିପାରିଲେ ମଣିଷ ନିଜେ ନିଜର ପ୍ରଭୁ ପାଲଟିଯିବ ଏବଂ ମନୁଷ୍ୟର ସୁଖ ସ୍ୱାଚ୍ଛନ୍ଦ୍ୟ ବିଧାନ ପାଇଁ ବିଜ୍ଞାନ ପ୍ରସାରି ଦେବ ତା'ର ବନ୍ଧୁତାର ହାତ। ତା ନକରି ମଣିଷ ଯେବେ ନିଜ ପାଇଁ ନିଜେ ବିପଦ ଡାକି ଆଣିବ, ତେବେ ବିଜ୍ଞାନକୁ ଦୋଷ ଦେବାର କିଛି ଯଥାର୍ଥତା ରହିବ ନାହିଁ ବା ଯଥାର୍ଥତା ନାହିଁ। ଏଇ ଭିଡ଼ିଓଟି ତୁମର କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ଏସେ, ଇଂଲିଶ ଆପ୍ଲିକେସନ୍ ଏବଂ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠର ପ୍ରଶ୍ନୋତ୍ତରମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।